ମୁଁ ଶ୍ରୀ ଅମୂଲ୍ୟ କୁମାର ସାହୁ, ଘର ବାସୁଦେବପୁର ବାଲି କଲୋନୀ। ସାରେ, ଆମର ଡିଲର ସକାଳୁ ମୋତେ ଫୋନ୍ କଲେ ଯେ ଆସନ୍ତୁ, ବ୍ୟାଗ୍ ନେଇଯିବେ। ଆଉ ବ୍ୟାଗ୍ ମୁଁ ଭାବିଲି ପଇସା ବି ଯେଉଁ ଚାଲିଛି ଆପଣ ଗଣମାଧ୍ୟମରେ ଦେଖୁଛି 1000 ଟଙ୍କା। ଆଉ ପଚାରିଲା ବେଳକୁ କହିଲେ ନା, ପଇସା ଆସିନି, ଆଉ ଆଜି ବ୍ୟାଗ୍ ନିଅ, କାଲି କି ପହରଦିନ ପୁଣି ପଇସା ଆସିବ ନେବ। ଆଉ ସାର୍, ଏଇ ବହି ତ ନା, ଇଏ ବ୍ୟାଗ୍ ତ ଦେବେ, ପୁଣି ତା ପାଇଁ ତା ଆଉ ଥରେ ପୁଣି ପଇସା ଦେବେ, ତାପରେ ଚାଉଳ ଦେବେ। ଇଏ ତ ହଲପଟା କରି ଯାହା ଆମେ ହେଉଛୁ। ହଁ, ଡିଲର ମାନେ କରନ୍ତୁ କି ସବୁ ତାଙ୍କର ଗାଇଡ଼ଲାଇନ୍ କରୁ, ଯାହା ଆମେ ହଇରାଣ ହେଉଛୁ। ଆଉ ଗୋଟେ କଥା ସାର୍, ଏ ଯେଉଁ ବହି ଖଣ୍ଡିକ ଦେଖୁଛନ୍ତି, ଏ ଆଜ୍ଞା ମୋତେ ବହି ଖଣ୍ଡେ ଦେଲେ, କହିଲେ ଏଇଟା ତୁମର ହେଲା ମେନ୍ କାର୍ଡ଼, ଆଉ ସେ ଛୋଟ କାର୍ଡ଼ ଆଣିବନି, ଏଇଟା ମେନ୍ କାର୍ଡ଼, ଆଉ ଏଇ ବହି ବାବଦ 30 ଟଙ୍କା ଦେବାକୁ ପଡ଼ିବ। ସରକାର ତ ଚାଉଳ ଦେଉଛି ମାଗଣା, ବେଗ୍ ଦେଲା ମାଗଣା, ପୁଣି ଏ ବହି ବାବଦ କେମିତି 30 ଟଙ୍କା ଦେଲା? ମୁଁ ଆଶ୍ଚର୍ଯ୍ୟ। କହିଲା ସେଇଟା ସପ୍ଲାଏ ବାଲା ଆମକୁ କହିଛନ୍ତି 30 ଟଙ୍କା ଦେଇତେ ପଡ଼ିବ। ସେ ପଇସା କ'ଣ ଗଭର୍ଣ୍ଣମେଣ୍ଟକୁ ଯାଉଛି ନା ଏ ସପ୍ଲାଏ ନେଉଛନ୍ତି ନା ଆମ ଡିଲର ପାଖରେ ରହୁଛି? ସେଇଟା ଆପଣ ଗଣମାଧ୍ୟମକୁ ପଚାରୁଛି, ତାର ଟିକେ ପୁଙ୍ଖାନୁପୁଙ୍ଖାନୁ ପଦକ୍ଷେପ କରି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।